ଦେଖନ୍ତୁ, 54 ନମ୍ବର କ୍ୱେଶ୍ଚନଟା ଦେଇଛି କି, 54 ନମ୍ବର କ୍ୱେଶ୍ଚନ ଦେଇଛି କି if 64 ର ସ୍କୋୟାର ମାଇନସ୍ 36 ର square is equal to 20 into x, then x is equal to କେତେ? ଅପସନ ଦେଇଛି A 70, B 120, C 180, D 140। ଦେଖନ୍ତୁ, ଏ ପୂର୍ବ ନମ୍ବର ଗୁଡ଼ିକ ଆପଣ କରିପାରିବେ, ଯେଗୁଡ଼ିକ ଫର୍ମୁଲା ବେସ୍ଡ ଅଛି ବା ଫର୍ମୁଲା ଉପରେ କ୍ୱେଶ୍ଚନ ଗୁଡ଼ିକ ଅଛି। ଏ ପୂର୍ବ ନମ୍ବର କ୍ୱେଶ୍ଚନ ଗୁଡ଼ିକ ଯୋଉଗୁଡା କି ମୁଁ ପୂର୍ବ ଭିଡିଓରେ ଏଟା ମୁଁ କହିଛି। ତ ଏ କ୍ୱେଶ୍ଚନ ଯୋଉ 54 ଅଛି, ଏ କ୍ୱେଶ୍ଚନ ପଚାରିଛି ଯଦି 64 ର ସ୍କୋୟାର ମାଇନସ୍ 36 ର ସ୍କୋୟାର ସମାନ 20 ଇଣ୍ଟୁ ଏକ୍ସ ହୁଏ, ଦେନ୍ ଏକ୍ସ ଟା କେତେ? ବୁଝିହେଲା କ୍ୱେଶ୍ଚନ କଣ କହୁଛି? ଯଦି 64 ର ସ୍କୋୟାର ମାଇନସ୍ 36 ର ସ୍କୋୟାର ସମାନ ହବ କାହା ସହିତ ନା 20 ଇଣ୍ଟୁ ଏକ୍ସ ସହିତ ସମାନ ହୁଏ, ତାହେଲେ ଏକ୍ସ ଟା ଏଠି ଏକ୍ସ ର ଭ୍ୟାଲ୍ୟୁ କେତେ ପଚାରିଛି। ଏକ୍ସ ର ଭ୍ୟାଲ୍ୟୁ କେତେ? ତାହେଲେ ଆମେ କ୍ୱେଶ୍ଚନ କୁ ସଲ୍ଭ କରିବା। ଏକ୍ସ ର ଭ୍ୟାଲ୍ୟୁ କେତେ? ଦେଖନ୍ତୁ, ଏଇ ଯୋଉ କ୍ୱେଶ୍ଚନଟା ଅଛି 64 ର ସ୍କୋୟାର ମାଇନସ୍ 36 ର ସ୍କୋୟାର, ଆପଣ ଡାଇରେକ୍ଟ 64 ର ସ୍କୋୟାର ବାହାର କରିକି ମାଇନସ୍ କରିଦେବେ 36 ର ସ୍କୋୟାର, ଏମିତି କରିପାରିବେ। ନହେଲେ ଏଇଟା ଫର୍ମୁଲା ବେସ୍ଡ ଅଛି, ଆପଣ ଫର୍ମୁଲା ଉପରେ ଏ କ୍ୱେଶ୍ଚନକୁ ମଧ୍ୟ ସଲ୍ଭ କରିପାରିବେ। କେମିତି ନା ଏଇଟା ଆମକୁ a square minus b square ଫର୍ମୁଲାରେ ଦେଖାଯାଉଛି। କେମିତି ନା a square minus b square ଫର୍ମୁଲାରେ ଦେଖାଯାଉଛି, ଯାହାକି ଆମେ ଜାଣିଛେ ଫର୍ମୁଲା କଣ ନା a plus b whole into a minus b। Okay, ଏଟା କୋଉ ଫର୍ମୁଲା ନା a square minus b square, ଯୋଉଟା କି ମୁଁ ପୂର୍ବ ଭିଡିଓରେ ପଢେଇଛି। A square minus b square formula କଣ? A plus b whole into a minus b। ଏମିତି ବି କ୍ୱେଶ୍ଚନଟାକୁ ସଲ୍ଭ କରିବେ, ଇଜି ହେବ। ଦେଖନ୍ତୁ, ଆମେ ଏଇ କ୍ୱେଶ୍ଚନଟାକୁ ସଲ୍ଭ କରିବା ଯେ କି ଏଟା a square minus b square ରେ ଅଛି, ତାହେଲେ a plus b whole into a minus b ହବ। ତା ମାନେ 64 ପ୍ଲସ୍ 36, ଆଉ ଗୋଟେ ହବ କଣ 64, 64 ମାଇନସ୍ 36 ଏୟା ହବ। ଯେ ଦେଇଛି a plus b ହବ whole into a minus b ହବ। ତା ମାନେ 64 କୁ 36 ରେ ମିଶେଇଲେ କେତେ ହବ? 60 30 100 ହବ। ଇଣ୍ଟୁ, ଏଟା ଯେହେତୁ ବ୍ରାକେଟ ଅଛି ମାନେ ଇଣ୍ଟୁ 100 ଇଣ୍ଟୁ 64 ରୁ 36 ଗଲେ 14 ରୁ 6 ଯିବ 8, ଏଠି ହେଇଗଲା 5 ରୁ 3 ଯିବ 2, କେତେ ହେଇଗଲା 28। ତାମାନେ 100 ଇଣ୍ଟୁ 28 is equal to କଣ ହବ? 2800, 2800। ବାସ୍, 100 ଇଣ୍ଟୁ 28 is equal to 2800। ଏଇଟା ପାଇଗଲେ। ଓକେ, ତାହେଲେ ଏଇଟା ଆମେ ପାଇଗଲେ। Then 20 into x is equal to କେତେ? ତାମାନେ ଏଠି ପଚାରିଛି, ତାହେଲେ 20 ଇଣ୍ଟୁ x ଏଇଟା ହେଇଗଲା 2800 is equal to 20 into x ପଚାରିଛି। ଯାହା ଆମେ LHS ପଟରେ ଏଇଟା ବାହାର କଲେ, RHS ପଟେ ଅଛି is equal to 20 into x, then x ପଚାରିଛି। ତାହେଲେ ଏଇଠି ଆମେ ସଲ୍ଭ କରିବା, ତାହେଲେ କଣ ହବ? ତାମାନେ ଏପଟେ ହଉଛି 2800 is equal to 20 into x ମାନେ 20x। 20 କୁ x ସହିତ ମଲ୍ଟିପ୍ଲାଏ କଲେ 20x, 20 କୁ x ସହିତ ଗୁଣିଲେ କଣ ହବ? 20x। ତାହେଲେ x ର ଭ୍ୟାଲ୍ୟୁ ଆମକୁ ପଚାରିଛି। ତାହେଲେ x କଣ ହବ ନା x ଟା ରାଇଟ ସାଇଡ ରେ ମଲ୍ଟିପ୍ଲାଏ ହେଇଛି, କାହା ସହିତ ମଲ୍ଟିପ୍ଲାଏ ଗୁଣନ ହେଇଛି? 20 ସହିତ। ତାହେଲେ କଣ ହବ ନା ଲେଫ୍ଟ ସାଇଡ ରେ 20 ସହିତ ଡିଭାଇଡ ହବ, ମାନେ ହରି ହବ। ଯଦି ରାଇଟ ସାଇଡ ରେ ଆମେ ରୁଲ ନିୟମ ପଢିଛେ, ଯୋଉଟା କି ଯଦି ଏଟା ମଲ୍ଟିପ୍ଲାଏ ହେଇଥାଏ, ଯଦି ଆମେ ଏଟା କଣ ପଢିଛେ, ଯୋଉଟା କି ଆମର ମ୍ୟାଥମେଟିକ୍ସ ରେ ଆମେ ପଢିଛେ LHS side, RHS side। ଯଦି ରାଇଟ ହ୍ୟାଣ୍ଡ ସାଇଡ ରେ ଯଦି x multiply ହେଇଛି କାହା ସହିତ? 20 ସହିତ, ଯୋଉ ସଂଖ୍ୟା ସହିତ ମଲ୍ଟିପ୍ଲାଏ ହେଇଛି ଲେଫ୍ଟ ସାଇଡ ରେ ସେଟା କଣ ହବ ନା ଡିଭାଇଡ ହବ। କାହା ସହିତ ହବ ନା ଯାହା ସହିତ ମଲ୍ଟିପ୍ଲାଏ ହେଇଛି, ଏଟା 20 ସହିତ ମଲ୍ଟିପ୍ଲାଏ ହେଇଛି x, ସେଟା ବର୍ତ୍ତମାନ 2800 ସହିତ ଆସିକି ଲେଫ୍ଟ ସାଇଡ ରେ କଣ ହବ? ଡିଭାଇଡ ହବ। ତାମାନେ 2800 divided by 20। Okay, ତ ଏଇଟାକୁ କାଟିଲେ 0 କୁ 0 କ୍ୟାନସଲ କରିଦେଲେ, 2 କୁ 280 କାଟିଲେ ହେଲା 140, 140 ହେଲା ଆନ୍ସର। ତାହେଲେ ଅପସନ କୋଉଟା? ଅପସନ ନମ୍ବର ଡି ହଉଛି ଆର ଆନ୍ସର 140। ବୁଝିପାରିଲେ କ୍ୱେଶ୍ଚନ କେମିତି ସଲ୍ଭ ହେଲା? ତ ଏଟା a square minus b square ଫର୍ମୁଲାରେ ଆମେ କ୍ୱେଶ୍ଚନ କୁ ସଲ୍ଭ କରିଦେଲେ। ଯଦି ବା ଫର୍ମୁଲା ମନରେ ନ ପଡୁଛି, ତାହେଲେ ଆପଣ 64 ର ସ୍କୋୟାର, 64 କୁ 64 ଦିଥର ଗୁଣିବେ, ମାଇନସ୍ 36 କୁ 36 ଦିଥର ଗୁଣିକି ବାହାର କରିପାରିବେ, LHS side RHS side question କୁ ସଲ୍ଭ କରିପାରିବେ। ମୁଁ କିନ୍ତୁ ଫର୍ମୁଲା ବେସ୍ଡ, ଯେହେତୁ ଆମେ ଫର୍ମୁଲା ବେସ୍ଡ ରେ ପଢୁଛେ ଆରିଥମେଟିକ, ତ ଫର୍ମୁଲା ମନରେ ଅଛି, ତ ଆମେ ଏଟାକୁ ପଢି ପାରିଲେ କି a square minus b square is equal to a plus b whole into a minus b। ତ କ୍ୱେଶ୍ଚନ ସେଇ ହିସାବରେ ସଲ୍ଭ ହେଲା। X ର ଭ୍ୟାଲ୍ୟୁ ବାହାରିଲା କେତେ? X is equal to 140, ଯାହା ପଚାରିଥିଲା କି x କେତେ। ବୁଝିପାରିଲେ ଏ କ୍ୱେଶ୍ଚନଟା କେମିତି ସଲ୍ଭ ହେଲା? ଓକେ, ଆମେ ନେକ୍ସଟ କ୍ୱେଶ୍ଚନ କୁ ସଲ୍ଭ କରିବା। ଦେଖନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନ ହଉଛି 59 ନମ୍ବର କ୍ୱେଶ୍ଚନଟାକୁ ସଲ୍ଭ କରିବା।
50 ଦେଖନ୍ତୁ, ୟା ପୂର୍ବ କ୍ୱେଶ୍ଚନ ଯୋଉଗୁଡ଼ିକ ଅଛି କି 58, 57, ଯାହା ବି ଯୋଉ କ୍ୱେଶ୍ଚନ ଅଛି କି 55 କି 50 ପର୍ଯ୍ୟନ୍ତ ଯାହା ବି କ୍ୱେଶ୍ଚନ ଅଛି, ତ ଯୋଉଟା ଆପଣ ନ ବୁଝିପାରୁଛନ୍ତି ତ ସେଟା ମତେ କମେଣ୍ଟ ମାଧ୍ୟମରେ ପଚାରିଲେ ମୁଁ ସେଟାକୁ ବୁଝେଇଦେବି ବା ସେ କ୍ୱେଶ୍ଚନଟାକୁ ଆଉ ଥରେ କ୍ୱେଶ୍ଚନଟାକୁ ମୁଁ କରିବି। କିନ୍ତୁ ଯୋଉଗୁଡ଼ା ଡିଫିକଲ୍ଟ ଲାଗୁଛି ବା ଯୋଉଟା ବୁଝିବାକୁ ଟିକେ ଆପଣମାନଙ୍କୁ ଅସୁବିଧା ହେଇପାରେ, ତ ସେମିତି ୱାର୍ଡ ପ୍ରୋବ୍ଲେମକୁ ଦେଖିକି ମୁଁ କ୍ୱେଶ୍ଚନ ଗୁଡ଼ିକ ସଲ୍ଭ କରିଦଉଛି। ଧୀରେ ଧୀରେ ଆମେ କ୍ୱେଶ୍ଚନକୁ ଆଗକୁ ଆଗକୁ ଯିବା। ତ 59 ନମ୍ବର କ୍ୱେଶ୍ଚନ କଣ କହୁଛି ଦେଖନ୍ତୁ। ଏଇ କ୍ୱେଶ୍ଚନଟା କହୁଛି କି A B C D are four consecutive odd integers and their average is 42. What is the product of B and D? A question ର ମାନେ କଣ, ଏ କ୍ୱେଶ୍ଚନ ର ମିନିଂ କଣ ପଚାରୁଛି ଦେଖନ୍ତୁ। ଏଇ ଯୋଉ କ୍ୱେଶ୍ଚନ ଲେଖା ହେଇଛି କି ନା A B C D, ଦେଖନ୍ତୁ ଆମେ କହିছি କି ବେସିକ ଲେଭେଲରୁ ପଢିବା, ପୁରା ଡିଟେଲ୍ସ, ପୁରା ମୂଳରୁ ଓଡ଼ିଆରେ ବୁଝିକି ୟାକୁ ପଢିବା, ଯେ କି କ୍ୱେଶ୍ଚନରେ କୌଣସି ପ୍ରୋବ୍ଲେମ ଆପଣ ମାନେ ଫେସ୍ କରିବେ ନାହିଁ। ତ ସେଇଭଳି ଡିଟେଲ୍ସ ଆମେ ପଢିବା। ସେ ପଚାରିଛି କି ଏ ବି ସି ଆଉ ଡି ଯଦି ଫୋର କନଜିକ୍ୟୁଟିଭ ଅଡ୍ ଇଣ୍ଟିଜର, କିଏ କିଏ ନା ଏ ବି ସି ଡି ହଉଛନ୍ତି ଚାରୋଟି କନଜିକ୍ୟୁଟିଭ ଅଡ୍ ଇଣ୍ଟିଜର। କନଜିକ୍ୟୁଟିଭ ମାନେ କଣ? ଏଠି ଫୋର ଦେଇଛି, ଫୋର ମାନେ ଇଏ ଚାରିଟା ଅଛନ୍ତି, ଠିକ ଅଛନ୍ତି ଇଏ ଚାରିଟା। କନଜିକ୍ୟୁଟିଭ ମାନେ ହଉଛି ଲଗାତାର। ଲଗାତାର ମାନେ କଣ? ଯେମିତି କି 1, 2, 3, 4, 5, 6, 7, 8, 9, 10, ଇଏ ହଉଛି କନଜିକ୍ୟୁଟିଭ ନମ୍ବର ବା ଲଗାତାର ନମ୍ବର। ସେମିତି ଏ ବି ସି ଡି ହଉଛନ୍ତି ଚାରୋଟି କନଜିକ୍ୟୁଟିଭ, କଣ ଲଗାତାର ନା odd integers। Odd integers, odd କଣ ନା ଅଡ୍ ହଉଛି ଅଯୁଗ୍ମ ସଂଖ୍ୟା। ଅଡ୍ କଣ? ଅଯୁଗ୍ମ ସଂଖ୍ୟା। ଇଣ୍ଟିଜର ମାନେ କଣ? ସଂଖ୍ୟା। ତେଣୁ ଇଏ ଅଯୁଗ୍ମ, ଚାରୋଟି ଅଯୁଗ୍ମ ସଂଖ୍ୟା, ଲଗାତାର ଚାରୋଟି ଅଯୁଗ୍ମ ସଂଖ୍ୟା। ଇଣ୍ଟିଜର ଆମେ ପଢିଛେ, କ୍ଲାସ 6 7 ରେ ପଢିଛେ କି ଇଣ୍ଟିଜର ନେଗେଟିଭ ଇଣ୍ଟିଜର ଅଛି, ପଜିଟିଭ ଇଣ୍ଟିଜର ବି ଅଛି। ନେଗେଟିଭ ଇଣ୍ଟିଜର -1, -2, -3, -4, ଏମିତି ପଜିଟିଭ ଇଣ୍ଟିଜର ଯୋଉଟା କି 1, 2, 3, 4, 5, 6, 7, 8, ଏଗୁଡ଼ା ହଉଛି ପଜିଟିଭ ଇଣ୍ଟିଜର। ଦେନ୍ ଏଠି ଯେ କ୍ୱେଶ୍ଚନ ପଚାରୁଛି କି ଚାରୋଟି ଲଗାତାର କନଜିକ୍ୟୁଟିଭ, କନଜିକ୍ୟୁଟିଭ ମାନେ ଚାରୋଟି ଲଗାତାର ଅଡ୍ ଇଣ୍ଟିଜର। ଅଡ୍ ମାନେ ହଉଛି ଅଯୁଗ୍ମ, ଇଣ୍ଟିଜର ମାନେ ହଉଛି ସଂଖ୍ୟା। ଇଣ୍ଟିଜର ଏଠି ମାନେ ପଜିଟିଭ ଦେଇଛି, ନେଗେଟିଭ ଦେଇନି। ପଜିଟିଭ ମାନେ ହଉଛି ଯୋଉଟାକୁ ଓଡ଼ିଆରେ କହନ୍ତି ଧନାତ୍ମକ, ଓଡ଼ିଆ ନେଗେଟିଭ ଯୋଉଟାକୁ କୁହନ୍ତି କି ଓଡ଼ିଆରେ ଋଣାତ୍ମକ। ତେଣୁ ଏଠି ଅଡ୍ ଇଣ୍ଟିଜର, ଚାରୋଟି consecutive odd integers and their average, ଏବଂ ସେମାନଙ୍କର କଣ ପଚାରିଛି ନା ତାଙ୍କର ଆଭରେଜ କେତେ ହବ ନା 42। ଯୋଉ ଚାରୋଟି ଲଗାତାର ଅଡ୍ ଇଣ୍ଟିଜର ଅଛନ୍ତି ସେମାନଙ୍କର ଆଭରେଜ ହବ 42 ଯଦି ହୁଏ, ତାହେଲେ what is the product of B and D? Product ମାନେ କଣ? ପ୍ରଡକ୍ଟ ମାନେ ହଉଛି ମଲ୍ଟିପ୍ଲିକେସନ। ପ୍ରଡକ୍ଟ ମାନେ କଣ? ମଲ୍ଟିପ୍ଲିକେସନ। ତ ସେମାନଙ୍କର ବି ଆଉ ଡି ର ଗୁଣନଫଳ ପଚାରିଛି କେତେ ହବ। ଓକେ, ଆମେ କ୍ୱେଶ୍ଚନଟାକୁ ସଲ୍ଭ କରିବା। ଦେଖନ୍ତୁ କ୍ୱେଶ୍ଚନଟା କେମିତି ସଲ୍ଭ କରିବା। ସେ କହୁଛି କି A B C D are four consecutive odd integer. Okay, ତ ଆମେ ମନେକର ନବା ଯଦି ଏଠି ଚାରୋଟି ଅଡ୍ ଇଣ୍ଟିଜର ହଉଛି, ତାମାନେ ଆମେ ଦେଖ ଅଡ୍ ଇଣ୍ଟିଜର ଗୁଡ଼ିକ କିଏ କିଏ ମୁଁ କହିଦେଇଛି, ଆପଣମାନେ ଜାଣନ୍ତି କି ଅଡ୍ ଇଣ୍ଟିଜର ଯୋଉଟା କି ଅଯୁଗ୍ମ ସଂଖ୍ୟା ଗୁଡ଼ିକ କିଏ କିଏ ନା 1, 3, 5, 7, 9, ଇଏ ଏଗୁଡ଼ିକ ହଉଛି ସବୁ କଣ? ଅଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ଗୁଡ଼ିକ କିଏ? 0, 2, 4, 6, 8, ଏଗୁଡ଼ିକ ଇଭେନ ନମ୍ବର ଆପଣ କହିପାରିବେ। ତ ଏଗୁଡ଼ିକ କଣ କହିପାରିବେ? ଅଡ୍ ନମ୍ବର କହିପାରିବେ। ତେଣୁ ଏଇ ଯୋଉ ଅଡ୍ ନମ୍ବର ଦେଇଛି ଅଯୁଗ୍ମ ସଂଖ୍ୟାର ଚାରୋଟି ଲଗାତାର ଅଯୁଗ୍ମ ସଂଖ୍ୟା, ଚାରୋଟି ଲଗାତାର କିଏ ହବ? ଏଇଟା ହବ, ଏଇଟା ହବ, ଏଇଟା ହବ, ଏଇଟା ହବ। ଏଇ ଚାରିଟା ଲଗାତାର ଅଯୁଗ୍ମ ସଂଖ୍ୟା, ସେମାନଙ୍କର ଆଭରେଜ ହବ 42। ଦେନ୍ ଆଭରେଜ ବାହାର କରିସାରିଲା ପରେ ସେମାନଙ୍କର ପ୍ରଡକ୍ଟ ବା ଗୁଣନଫଳ କେତେ ପଚାରିଛି। ତାହେଲେ ଆମେ କ୍ୱେଶ୍ଚନଟାକୁ ସଲ୍ଭ କରିବା। କେମିତି ସଲ୍ଭ କରିବା ଦେଖନ୍ତୁ, ଏ କ୍ୱେଶ୍ଚନ କଣ ପଚାରିଛି, କେମିତି ସଲ୍ଭ କରିବା। ଯଦି ତାମାନେ ଆମେ ମନେକର ନବା ଲେଟ୍, ଲେଟ୍ ମାନେ କଣ? ମନେକର ଲେଟ୍ ଏ ଟାକୁ ନବା, ଏ ହଉଛି ଏକ୍ସ, ଏକ୍ସ ଟା କଣ ହବ? ଏକ୍ସ ଟା ହବ 1, ଲଗାତାର ହେଉଛି ଅଯୁଗ୍ମ ସଂଖ୍ୟା, ଏ ଟାକୁ ଧରିବା ଏକ୍ସ। ବି ଟାକୁ ଧରିବା କଣ ନା ବି ଟାକୁ ଧରିବା ଆମର 1 ପରେ କଣ ଦରକାର? 3 ଦରକାର। ତାହେଲେ 3 ପାଇବାକୁ ହେଲେ କଣ ଦରକାର? ବି ଟାକୁ ଧରିବା x plus 2, x plus 2 ହେଲେ 3 ହବ, କାରଣ ଏକ୍ସ ଟା 1, ଏକ୍ସ ଟା 1 ହେଲେ 1 ପ୍ଲସ୍ 2 ହବ 3, ତାହେଲେ ବି ଟା ହେଲା 3। ସି ଟାକୁ କଣ ଧରିବା? ସି ଟାକୁ ଧରିବା 1, 3, ତାପରେ କଣ? 5। ଓକେ, ତା ମାନେ ସି ଟାକୁ ଧରିବା x plus 4 ହବ, କାରଣ ଏଇଟା 1 ହେଲେ ଏଇଟା 4 ହେବ, 4 1 5। ଓକେ, ସେମିତି ଡି ଟାକୁ ଧରିବା x plus ଆମର ଦରକାର ତାପରେ କଣ? 7, 7 ହେଲେ x plus 6 ଦରକାର, ଏଇଟା 1 ହେଲେ ଏଇଟା 6 ହବ, x plus 6 ହେଇଯିବ 7। ତେଣୁ ଏଇ ଯୋଉ ଚାରୋଟି ଲଗାତାର ଅଯୁଗ୍ମ ସଂଖ୍ୟା, କନଜିକ୍ୟୁଟିଭ ଅଡ୍ ଇଣ୍ଟିଜର ଆମକୁ ମିଳିଲା x, x plus 2, x plus 4, x plus 6। ତ ସେମାନଙ୍କର ଆଭରେଜ ପଚାରିଛି 42। ତାହେଲେ ଆଭରେଜ ବାହାର କରିବାକୁ ହେଲେ ଆମକୁ କଣ କରିବାକୁ ପଡିବ? ଏଇ ଚାରିଟା ଯାକୁ ଆଡ କରିବାକୁ ପଡିବ। ଚାରିଟା ଯାକ କଣ କରିବାକୁ ପଡିବ? ମିଶେଇବାକୁ ପଡିବ। ତାହେଲେ ମିଶେଇଲେ ତ ଯାଇକି ଆମେ ତାର ଆଭରେଜ ବାହାର କରିବା, ଯୋଉ ହାରାହାରି ବାହାର କରିବା। ତାହେଲେ ଏଠି କଣ ବାହାର କରିବା? X ୟାକୁ ମିଶେଇବା, x plus 2 plus x plus 4 plus x plus 6, okay, divided by କେତେ ହବ ନା ଚାରୋଟି ଲଗାତାର ବାହାରିଛି, ତେଣୁ ଆଭରେଜ ବାହାର କରିବାକୁ ହେଲେ ଡିଭାଇଡେଡ ବାଇ 4। କେତେଟା ସହିତ ଡିଭାଇଡ ହବ, ହରଣ ହବ ନା 4ଟା କନଜିକ୍ୟୁଟିଭ ଅଡ୍ ଇଣ୍ଟିଜର, ସେଥିପାଇଁ divided by 4 is equal to average ପଚାରିଛି, ସେମାନଙ୍କର ଆଭରେଜ କହିଛି is 42, ତାହେଲେ ସେଟା ହେଲା 42। ଆଭରେଜ କେତେ ହେଇଗଲା? 42। ବାସ୍, ତାହେଲେ ଆମେ କଣ କରିବା ନା ଏଠି ମିଶେଇବା। କେତେଟା x ଅଛି? 1, 2, 3, 4, ଚାରିଟା x, ତାମାନେ 4x। ଏଠି 2, 4, 6, 6, 12, ସଂଖ୍ୟା ଗୁଡାକୁ ମିଶେଇଦେବା। 4x plus 12 divided by 4 is equal to କେତେ ହେଇଗଲା? 42 ହେଲା। ଓକେ, ତାହେଲେ ଆମେ କ୍ୱେଶ୍ଚନ କୁ ସଲ୍ଭ କରିବା। 4x plus 12 divided 4x plus 12, ଏଇଟା କଣ କରିଦେବା? ମଲ୍ଟିପ୍ଲାଏ କରିଦେବା। କେମିତି? ଏଇଠି ମୁଁ କରୁଛି କ୍ୱେଶ୍ଚନଟା ଦେଖନ୍ତୁ। ଏଇଠି କ୍ୱେଶ୍ଚନ କରୁଛି 4x plus 12 is equal to କଣ ହେଇଯିବ ନା ୟା ତଳେ କିଛି ନାହିଁ, ମାନେ ନ୍ୟୁମରେଟରରେ 42 ଅଛି, ଡେନୋମିନେଟରରେ 1 ଅଛି। କିଛି ନାହିଁ ମାନେ କଣ? 1 ଅଛି। କ୍ରସ୍ ମଲ୍ଟିପ୍ଲିକେସନ ହବ, ଯୋଉଟା କୁହନ୍ତି ବଜ୍ର ଗୁଣନ। କେମିତି ହବ? କ୍ରସ୍ ମଲ୍ଟିପ୍ଲିକେସନ। କ୍ୱେଶ୍ଚନ କୁ ସଲ୍ଭ କରିବା ତ 4x plus 12 is equal to 4 ଗୁଣନ 42, ଏମିତି ମଲ୍ଟିପ୍ଲାଏ ହେବ। ତାହେଲେ 4 ଗୁଣନ 42 ହେଲା 4 ଦୁନେ 8, 4 ଚଉ 16। ତାହେଲେ 4x plus 12 ହେଇଗଲା କେତେ? 168। ଓକେ, ତାମାନେ 4x is equal to କେତେ ହବ? 168 minus 12। ତାହେଲେ କେତେ ହେଇଯିବ? 4x is equal to 8 2 ଯିବ 6, 6 ରୁ 1 ଯିବ 5, 1, 156। ତାହେଲେ x is equal to କଣ ହବ ନା 156 ଡିଭାଇଡେଡ ବାଇ 4, 4 3 12, 3 15, 36, 4 9 36। X କେତେ ବାହାରିଲା ନା x ବାହାରିଲା 39। X କେତେ ବାହାରିଲା? 39। ତ ଆମକୁ ପଚାରିଛି କଣ? ପ୍ରଡକ୍ଟ ପଚାରିଛି। ପ୍ରଡକ୍ଟ ମାନେ ହଉଛି ଗୁଣନଫଳ। କାହାର କାହାର ନା b ର ଆଉ d ର ଗୁଣନଫଳ ପଚାରିଛି। ତାହେଲେ b ଜାଗାରେ କିଏ ଅଛି? X plus 2। D ଜାଗାରେ କିଏ ଅଛି? X plus 6। ଏ ଦିଟା ଯାକର ଗୁଣନଫଳ ପଚାରିଛି। ତାମାନେ ଆମର x ବାହାରିଛି 39, ତାମାନେ ଏଇଠି b ଜାଗାରେ ଅଛି 39, ତାମାନେ b ହଉଛି x plus 2, ତାମାନେ 39 ପ୍ଲସ୍ 2 କେତେ ହେଲା? 41। D ଜାଗାରେ କେତେ ଅଛି? X plus 6, ତାମାନେ 39 ପ୍ଲସ୍ 6 କେତେ ହେଲା? 45। ଗୁଣନ ପଚାରିଛି, ତ 41 ଇଣ୍ଟୁ 45। ଓକେ, 41 କୁ 45 ରେ ଗୁଣିଲେ ଯାହା ଆନ୍ସର ହବ ସେଇଟା ହବ ତାର ଆନ୍ସର। କେମିତି ଆମେ ମଲ୍ଟିପ୍ଲାଏ କରିବା? ଏଇଠି 41 ଇଣ୍ଟୁ 45, ମୁଁ 40 ଇଣ୍ଟୁ 45 କରିଦଉଛି, ତାପରେ 1 ପୁଣି 1 ଇଣ୍ଟୁ 45 କରିଦେବି। ତାହେଲେ 4 ପଞ୍ଚା 20, ଶୂନ ରଖିଲା 2, 4 ଚଉ 16, 2 18, 1800, ପୁଣି 1 ରହିଛି, ଆଉ ଥରେ 45 ଗୁଣିବି, ତାହେଲେ 1800 ପ୍ଲସ୍ 45 ହେଇଯିବ, ସମାନ ହେଇଯିବ 1845 ହେଇଯିବ ତାର ଆନ୍ସର। ବୁଝିହେଲା ଏଇ କ୍ୱେଶ୍ଚନଟା କେମିତି ସଲ୍ଭ କରାଗଲା? ତ ଏ କ୍ୱେଶ୍ଚନକୁ ଏମିତି ସଲ୍ଭ କରାଯିବ, ଯେହେତୁ କ୍ୱେଶ୍ଚନ ପଚାରିଛି ABCD ହଉଛି ଫୋର କନସିକ୍ୟୁଟିଭ ଅଡ୍ ଇଣ୍ଟିଜର, ଚାରୋଟି ଲଗାତାର ଅଯୁଗ୍ମ ସଂଖ୍ୟା, ଏବଂ ସେମାନଙ୍କର ଆଭରେଜ ପଚାରିଛି 42, ଆଭରେଜ କହିଛି 42, ତାହେଲେ ସେମାନଙ୍କର ପ୍ରଡକ୍ଟ ବା ଗୁଣନଫଳ ବି ଆଉ ଡି ର କେତେ? ତ ଆଗେ ପ୍ରଥମେ ଆମେ କଣ କଲେ ନା ଏ କୁ ନେଲେ x। କାହିଁକି x ନେଲେ ନା x ଟା ହଉଛି 1, ଏକଟା ହଉଛି ଅଯୁଗ୍ମ, x ଟା ହଉଛି ଅଯୁଗ୍ମ ସଂଖ୍ୟା, ଏକଟା x ଟାକୁ ଧରିଲେ 1, b ଟାକୁ କଣ ଧରିଲେ? X plus 2, ତାମାନେ 1 ପ୍ଲସ୍ 2 3। କାହିଁକି x plus 2 ହେଲା ନା x plus 2 ହେଲେ ଯାଇକି 3 ହେବ। ତାପରେ c ଟାକୁ ଧରିଲେ x plus 4। X plus 4 କାହିଁକି କଲେ ନା 1 ପ୍ଲସ୍ 4 ହେଲେ 5 ହେବ। ସେମିତି x plus 6 ଏଟାକୁ ଧରିଲେ, କାହିଁକି x plus 6 ଧରିଲେ d କୁ ନା 1 ପ୍ଲସ୍ 6 ହେଲେ 7 ହେବ, ତ ସେଥିପାଇଁ ଆମେ 7 ନେଲେ। ତ ଚାରୋଟି ଅଯୁଗ୍ମ ସଂଖ୍ୟା ପାଇଗଲେ। ତାପରେ କଣ ପଚାରିଛି? ସେମାନଙ୍କର ଆଭରେଜ। ତାହେଲେ ଆଭରେଜ ପାଇବାକୁ ହେଲେ ଚାରିଟା ଯାକ ମିଶେଇକି ଡିଭାଇଡେଡ ବାଇ 4 କରାଯିବ, is equal to average କେତେ ଦେଇଛି? 42, ତେଣୁ ଆଭରେଜ 42। ଓକେ, ତାହେଲେ ଏମିତି କ୍ୱେଶ୍ଚନ କୁ ବଜ୍ର ଗୁଣନ କରିକି କ୍ରସ୍ ମଲ୍ଟିପ୍ଲିକେସନ କରିକି ଇକ୍ୱେସନ ଟାକୁ ଆମେ ସଲ୍ଭ କଲେ। ଇକ୍ୱେସନ ସଲ୍ଭ କଲା ପରେ x ବାହାରିଲା 39। ଯଦି 39 ବାହାରିଲା, ତାହେଲେ ପଚାରିଛି product of B and D, ମାନେ ଗୁଣନଫଳ ବି ଆଉ ଡି ର। ବି କିଏ ନା x plus 2, D କିଏ ନା x plus 6।
X ଜାଗାରେ କେତେ ପାଇଲେ? 39 ପାଇଲେ। ତାହେଲେ 39 ପ୍ଲସ୍ 2 41। D ଜାଗାରେ କେତେ? X plus 6। ତାହେଲେ 39 6 45, ତାମାନେ 41 ଇଣ୍ଟୁ 45 is equal to 1845 ଆମେ ଆନ୍ସର ପାଇଲେ। ବୁଝିହେଲା କ୍ୱେଶ୍ଚନଟା କେମିତି ସଲ୍ଭ କରାଗଲା? ଓକେ, ଆମେ ନେକ୍ସଟ କ୍ୱେଶ୍ଚନ କୁ ସଲ୍ଭ କରିବା।